Good morning. ଆଜି ତ ମଙ୍ଗଳବାର। ଆଜି ହେଇଗଲାଣି ସମୟ ଆସିକି 8ଟା ବାଜିଗଲାଣି। ଆଜି ସକାଳର ଭିଡ଼ିଓ ଟିକେ କରିପାରିଲିନି, ଟିକେ ମୋ ଦେହଟା ଭଲ ନଥିଲା। ଆଉ ପିଲାମାନେ ଆଜି ହାତରେ ବି ଖାଇସାରିଛନ୍ତି। ମୋ ବଡ଼ ଝିଅ ଆଜି ଖୁଆଇ ଦେଇଛି ତା ଭଉଣୀକୁ। ଆଉ ଗୋଟେ ଚୁଙ୍ଗୁଡ଼ି ଆମର ଖାଇ ପିଇକି ବୁଲିବାରେ ଲାଗିଲାଣି। ଆଉ ଜଣେ ଆସିଛି ମୋ ସେବା କରିବାକୁ। ମୋ ମୁଣ୍ଡ ବିନ୍ଧା ହେଉଥିଲା, ମୁଣ୍ଡ ଛିଟିବାକୁ ଆସିଛି ସକାଳୁ। କହ କ'ଣ, ଗୁଡ୍ ମର୍ଣ୍ଣିଂ କହ। ଆଉ କ'ଣ, ଆଉ ଚ୍ୟାନେଲ୍ ବିଷୟରେ ଟିକେ କିଛି କହିଦେ ଆଜି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଏତେ ଜୋର ଆଜି ତୁ କ'ଣ ଖାଇନୁ ନା? ଯାହା ଖାଇଦେ ଆଗ, ଖୁଆଇ ଗଲେ। ଆଜି ପିଲାଟା ଖାଇନାହିଁ, ତା ପାଟିରୁ କଥା ବାହାରିନି। ମୁଁ ବି ଖାଇନାହିଁ, ମୁଣ୍ଡ ବି ବିନ୍ଧା ହେଉଛି ଜୋରେ। ଆଉ ବୋଉ ଆମର ପିଲାମାନଙ୍କ ସହିତ ପାଠ ପଢ଼ୁଛନ୍ତି। ଆଉ ବୋଉ, ପାଠ ପଢ଼ା ଚାଲିଛି। ଆଉ ଗୋଟେ ପିଲା ଏଇଠି, ଗୁନୁ, ଏଇଠି କହିଦେ ଲାଇକ୍ ଆଉ ସବସ୍କ୍ରାଇବ୍, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କହିଦେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଗନ୍ଧିଆ କଥା କହୁଛି ସିଏ ବା ନିଜେ। ତମେ ଚତକା କହୁଛ, ସେ ତ ତମେ କିଏ ସେ? ଇଏ କିଏ? ଇଏ ମୁନୁ। କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଦେଖନ୍ତୁ, ସକାଳ 8ଟାରେ କେତେ ଜୋର ଖରା ହେଉଛି। ବାହାରକୁ ତ ବାହାରି ହେଉନି। ଦିନ 10ଟା ହେଇଗଲେ ଏତେ ଏତେ ଜୋର ଖରା ହେଉଛି ଯେ ଗରମ ବି ସହି ହେଉନି। ଏତେ ଜୋର ଖରା ଆଜି 8ଟାରୁ ହେଇଗଲାଣି। ମା ନାତୁଣୀ ସବୁ ପାଠ ପଢ଼ୁଛନ୍ତି ସାଙ୍ଗ ହେଇକି ବସି ବାଲକୁନିରେ ପାଠ ପଢ଼ା ଚାଲିଛି ଗରମ ସକାଶେ ବାହାରେ ବସିକି। ଆଉ ଜଣେ ଆମର କ'ଣ କରୁଛି? ତୋର ତ ପାଠ ପଢ଼ା ନାହିଁ ଆଜି, ଅଙ୍ଗନବାଡ଼ି ନାହିଁ, କ'ଣ ବସି କରୁଛୁ? ହେଁ ଗୁନୁ, ଏ ଗୁନୁ, କ'ଣ କରୁଛୁ? ହାଇ କହିଦେ, ହାଇ କହିଦେ। ସକାଳୁ କଜିଆ ଗୁନୁ, ସକାଳୁ କଜିଆ ଚାଲିଛି, କାମୁଡ଼ା ଉପୁଡ଼ା ଯୁଦ୍ଧ ଚାଲିଛି। ନିଅ, ଏଇଟା ନିଅ। ଦି ଜଣଙ୍କର କେତେ ଜୋର କଜିଆ ଚାଲିଛି ଘମାଘୋଟ। କ'ଣ ଚାଲିଛି? ନନା ଆମର ମଙ୍କିକି ବିସ୍କେଟ୍ ଦଉଛନ୍ତି। ସକାଳୁ ସକାଳୁ ଆଜି ହନୁମାନ ଆବିର୍ଭାବ ଆମ ଘରେ। ମଙ୍କିର ମୁନୁର ଆମ ସାଙ୍ଗ ହେଇଯାଇଛନ୍ତି। ମୁନୁ ଆମର ମଙ୍କି ସାଙ୍ଗେ ଖେଳୁଛନ୍ତି, ବିସ୍କେଟ୍ ଖାଇବାକୁ ଦେଇକି। ବର୍ତ୍ତମାନ ମାଇଁ ଆସୁଛନ୍ତି, ଚାଲ ତାଙ୍କ ସହ କଥା ହେବା। ମାଇଁ କ'ଣ କରୁଛନ୍ତି, ଚାଲନ୍ତୁ ମାଇଁଙ୍କ ସାଙ୍ଗେ କଥା ହେବା। ମୋ ବୋଉଙ୍କର ସାଙ୍ଗ, ମାନେ ମୋ ବୋଉର ନଣନ୍ଦ ଆଇଛନ୍ତି ଆମ ଘରକୁ। ଏ ହଁ, ଭାଉଜ, ସରି, ଭାଉଜ। ବୋଉ ପାଇଁ କଖାରୁ ରଙ୍ଗ ନେଇକି ଆଇଛନ୍ତି। ଟିକେ କୁହନ୍ତୁ ମାଇଁ, କ'ଣ କହିଦିଅ ଟିକେ।
ଆମ ଛୁଆମାନଙ୍କ ଭିଡ଼ିଓ ଏମିତି ଦେଖନ୍ତୁ।
ତାପରେ?
ଆଉ ତାପରେ କଣ?
ମୁଁ କ'ଣ କିଛି ଆଶୀର୍ବାଦ କି ଲାଇକ୍ କି ଆଉ ଲାଇକ୍ କରନ୍ତୁ କୁହ।
ଆଶୀର୍ବାଦ ଦିଅନ୍ତୁ। ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ କହିଦିଅ।
ସେୟାର କରନ୍ତୁ।
ଆଉ ଗୋଟେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ମାଇଁଙ୍କ କଥାକୁ ଭୁଲିବେନି। ଆମ ମାଇଁ ଆମ ପାଇଁ ଯାହା କହୁଛନ୍ତି ଟିକେ ମନେ ରଖିବେ। ଆମ ଘରେ ଆଜି ଦିଟା କୁକୁର ମାତିଛନ୍ତି, ନାଲି କୁକୁର, ଧଳା କୁକୁର, କାନ୍ଥରେ ଚଢ଼ି ଯାଉଛନ୍ତି। ତୁ କୋଉ କୁକୁର? ନା ବୋ ବୋ ବୋ, ତୁ ଯା, ତାକୁ ଯା। ତୁ କାହିଁ ରହିଲୁ? ଯା। ଏ ପ୍ୟାଣ୍ଟ ଟେକେ ଗଳି ପଇଲା, ପ୍ୟାଣ୍ଟ ଗଳି ପଇଲା, ପ୍ୟାଣ୍ଟ ଟେକେ, ପ୍ୟାଣ୍ଟ ଟେକେ। ଏ ଟମି ଆଇଲା। ଦେଖ, ଯୋଡ଼ାଏ କୁତ୍ତା କ'ଣ ହଉଛନ୍ତି ନା। ଏ ଏ, ଇଏ କୋଉ କକ? କକା ଆସ କକ। ମାଙ୍କଡ଼ କୁକୁର ଦିଟା ଆଗ। ଯା ସେ। ଦିଗୋଡ଼ିଆ କୁକୁର।
ମସଲା ଦେଲେ।
Good afternoon. ଆଜି ତ ହେଇଗଲାଣି 1:30 ବାଜିଗଲାଣି। ଆଜି ଆଉ କିଛି ବି ବ୍ଲଗ୍ ସକାଳର ଆଉ କିଛି କରିହେଇନି। କେମିତି କ'ଣ ହେଲା ରୋଷେଇ କରିହେଲାନି, ଆଉ ପିଲାମାନେ ଟିକେ ହଇରାଣ କଲେ। ଆଜି ଆସନ୍ତୁ, ପିଲାମାନେ ଖାଇସାରିଲେଣି, ସମସ୍ତେ ବି ଖାଇସାରିଲେଣି। ଆମେ ଏବେ ଖାଉଛୁ। ଖାଇସାରିଲେ ଟିକେ ପିଲାମାନଙ୍କୁ ଶୁଆଇ ଦେବା, ରେଷ୍ଟ ନେବା। ତାପରେ ସନ୍ଧ୍ୟାରେ ଉଠିଲେ ନୂଆ ରେସିପି ଆଜି କ'ଣ ତିଆରି କରୁଛି ଦେଖିବ ଆଜି ସନ୍ଧ୍ୟାର ଟାଇମ୍ରେ। ଆଜି ଭାତ, ଭାତ ହେଇଥିଲା, ଡାଲି ଆଉ କଖାରୁ ଡଙ୍କ ତ ଦେଖିଥିବେ, ସକାଳେ ଆସିଥିଲା। କଖାରୁ ଡଙ୍କ ତରକାରୀ ହେଇଛି, ଆଳୁ ଛୁଙ୍କ ହେଇଛି ଆଉ ଭେଣ୍ଡି ଭଜା। ଆମେ ଦୁଇଟାକ ଖାଉନୁ, ଭେଣ୍ଡି ଭଜା ହେଇଥିଲା, ଆମେ ତ ଖାଉନୁ। ଏବେ ଆମେ ଦୁଇଟାକ ଖାଉଛୁ। ଆଉ ହଉ, ଏବେ ଖାଇସାରିବା, କଥା ହେବା। ଆଉ ଆମେ ଏବେ ଖାଉଛୁ, ରହିଲି। ଆଜି ଭାତ ଡାଲି ହେଇଥିଲା, ଆଉ ଦେଖିଥିବେ ତ ଆସିଥିଲା କଖାରୁ ଡଙ୍କ, କଖାରୁ ଡଙ୍କର ତରକାରୀ ହେଇଛି, ଆଉ ଯେଉଁ କଖାରୁ ଭଜା, ଆଳୁ ଛୁଙ୍କ, ବଡ଼ି ଚୁରା, ଆଜି ଏଇସବୁ ହେଇଛି ଆଜିର ସନ୍ଧ୍ୟାରେ। ଆଉ ସବୁ ଦେଖିବା, ଆଜି ଭଲ ରେସିପି ଅଛି, କ'ଣ ସବୁ ହେଉଛି ଦେଖିବା। ଚାଲନ୍ତୁ, ଆଜି ତ ସନ୍ଧ୍ୟା ହେଇଗଲାଣି, ବୋଉ ଆମର ସନ୍ଧ୍ୟା ଦେଇ ସାରିଲେଣି। ଆଜିର ନୂଆ ରେସିପି ମୋମୋ ଆଜି ବନେଇବା। ଦେଖନ୍ତୁ, ଆଜି ମୋମୋ ପ୍ରସ୍ତୁତ ଚାଲିଛି, ଆପଣଙ୍କୁ ମୁଁ ଦେଖାଉଛି ଟିକେ। ଚାଲନ୍ତୁ, ଆଜି ତ ସନ୍ଧ୍ୟା ହେଇଗଲାଣି, ମୋମୋ ଆମର କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖିବା। ମୋମୋ ପାଇଁ ଆମର ଗାଜର ତ କଦୁକସ ହେଇସାରିଛି, ଇଏ ତ ବନ୍ଧାକୋବି। ଆଉ ଆମର ରୋଜି ଖାଏନି କୋବି, ପରିବା କିଛି ଖାଏନି, ତାର କେବଳ ଆଳୁରେ ହେବ। ତାପରେ ତା ପାଇଁ ମସଲା, ପିଆଜ, ରସୁଣ, ଅଦା ଛେଚା ହେଇଛି। ଆଉ ଏଇଟା ମୋମୋର ଚଟଣି ପାଇଁକି ରସୁଣ କଟା ହେଇକି ରହିଛି। ଆମର ଟମାଟୋ ଆଉ ଲଙ୍କା ସିଝା ହେଇଛି ମୋମୋ ଚଟଣି ପ୍ରସ୍ତୁତ ହେବା ପାଇଁ। ଆଉ ଏଠି ଡୋ ବି ଚକଡ଼ା ହେଇକି ଥୁଆ ହେଇସାରିଛି। ତାପରେ ଦେଖିବା କେମିତି ହେଉଛି। ପ୍ରଥମେ କଡ଼େଇରେ ଟିକେ ତେଲ ପକାଇଦେବା, ତାପରେ ରସୁଣ ଅଦାର ଛେଚାଟା ଟିକେ ଦେଇଦେବା, ଆଉ କଞ୍ଚା ଲଙ୍କା ଟିକେ ପକାଇବା। ତାପରେ ଚପ୍ ହେଇଥିବା ପିଆଜକୁ ବି ପକାଇଦେବା। ତାପରେ ଟିକେ ଭାଜି ନେବା। ପିଆଜ ତ ହେଇ ଆସିଲାଣି, ଏବେ କୋବି ଆଉ ଗାଜରକୁ ପକେଇକି ଘାଣ୍ଟି ନେବା। ପାଣିଟା ଭଲସେ ବାହାର କରିକି ପକେଇବେ, ନହେଲେ ପାଣି ବହୁତ ସାରା ବାହାରିବ। ବହୁତ ସାରା ବାହାରିଯିବ। ଦେଖିଦିଅନ୍ତୁ କେମିତି ହେଉଛି। ଲୁଣ ପକେଇ ନେବା ସ୍ୱାଦ ଅନୁସାରେ। ତାପରେ ଟିକେ ଜଷ୍ଟ ଚିକେନ୍ ମସଲା ଆଉ ଗୋଲମରିଚ ପାଉଡ଼ର। ଏବେ ମୋମୋ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଖାଲି ଆଉ ଗୋଟେ ଷ୍ଟଫିଂ ତିଆରି କରିବା, ଖାଲି ଆଳୁ ଆଉ ଗାଜରର। ଏବେ ଦେଖନ୍ତୁ, ସବୁ ମସଲା ପଡ଼ିଗଲାଣି। ଏବେ ଆଉ ଗୋଟେ ମୋମୋ ଷ୍ଟଫିଂ ହେବାକୁ ଗଲାଣି। କେବଳ ଆଳୁରେ ପ୍ରସ୍ତୁତ ଏଇଟା, ଆଳୁ ଆଉ ଗାଜର, ଆଉ କୌଣସି ପରିବା ପଡ଼ିନି। ଯେଉଁମାନେ ଭେଜିଟେବୁଲ୍ ନ ଖାଉଛନ୍ତି, ଏଇଟା ତାଙ୍କମାନଙ୍କ ପାଇଁ ବି କେବଳ ଆଳୁରେ କରିପାରିବେ। ତା ଦେହରେ ପନିର ବି ପକାଇ ପାରିବେ। ମୋମୋ ତ ଏବେ ଏଇ ରେଡ଼ି ହେଇଗଲାଣି, ଷ୍ଟଫିଂ ଦେଉଛି। ଏହିପରି ଭାବେ ଆମେ ଷ୍ଟଫିଂ ଦେଇ ଦେଇକି ମୋମୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ କେମିତି ତିଆରି ହେଇଛି। ଏହିପରି ଭାବେ କରିଦେବା। ତାପରେ ତାକୁ ଏମିତି ଷ୍ଟିମ୍ କରିଦେଲେ ହେଇଯିବ। ଏବେ ତ ଆମର ମୋମୋ ପ୍ରସ୍ତୁତ ହେଇଗଲା। ଆମେ ଏଥର ଖାଇକି କହିବା କେମିତି ଟେଷ୍ଟ ହେଉଛି। ଆଉ ଖାଇକି ଟେଷ୍ଟ ମୁଁ କହିବି। ଏବେ ଚାଲନ୍ତୁ, ସମସ୍ତେ ତ ମୋମୋ ଖାଇସାରିଲେଣି, ଏବେ ଆମେ ଖାଉଛୁ। ଦେଖନ୍ତୁ ମୋମୋ କେମିତି ହେଇଛି, କେମିତି ଲାଗୁଛି?
ଟେଷ୍ଟି।
ମୋମୋ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆମେ ଏବେ ଖାଉଛୁ। ଦେଖିବା ଆମ ଗାଁର କଳସ ବୁଡ଼ା ଯାତ୍ରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର।
10ଟା ହେଇଗଲାଣି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମେସେଜ୍ କରିକି ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେୟାର।